ତେଣୁ ଏଠି ବୁଝେଇବାର ଥିଲା ୱାର୍ଡ଼ ମେମ୍ବରଙ୍କର ଆଉ ସରପଞ୍ଚର। ଯେତେବେଳେ ଇଲେକ୍ସନରେ ଛିଡ଼ା ହେଉଛ, ତମେ ତ ଟିପ ଚିହ୍ନ ଦେଇ ତାଙ୍କୁ ନେଇଯାଉଛ, ଗାଡ଼ିରେ ନେଇକିନି ଟିପ ଚିହ୍ନ ଦେଇକି ସରପଞ୍ଚ ହେଇଯାଉଛ, ଏମଏଲଏ ହେଇଯାଉଛ, ସମିତି ସଭ୍ୟ ହେଇଯାଉଛ। ଆଜି ସେ ଲୋକଟାର ଭଉଣୀ ମରିଯାଇଛି, ସେ ବ୍ୟାଙ୍କ ଯାଉଛି, ହଇରାଣ ହେଉଛି। ତମ ମୁଖିଆ ଜାଣିନି? ତମ ୱାର୍ଡ଼ ମେମ୍ବର ଜାଣିନି ସେ ହଇରାଣ ହେଉଛି? ଆଜି ସେ କହିଲେ ମୁଁ ଜିତୁ ମୁଣ୍ଡା। ସେ ଆଧାର ଦେଖିଲେ, ହଁ ଜିତୁ ମୁଣ୍ଡା। ସେ କହିବେ ମୋ ଭଉଣୀର ପଇସା ଦିଅନ୍ତୁ। କାଲି ଆଉ ଜଣେ ଆସି କହିବ ମୁଁ ଜିତୁ ମୁଣ୍ଡା, ପୁଣି ବ୍ୟାଙ୍କ ଆଉ ଥରେ ପଇସା ଦବ। ଆଜି ସେ କହିଲେ ମୁଁ ଜିତୁ ମୁଣ୍ଡା। ସେ ଆଧାର ଦେଖିଲେ, ହଁ ଜିତୁ ମୁଣ୍ଡା। ସେ କହିବେ ମୋ ଭଉଣୀର ପଇସା ଦିଅନ୍ତୁ। କାଲି ଆଉ ଜଣେ ଆସି କହିବ ମୁଁ ଜିତୁ ମୁଣ୍ଡା, ପୁଣି ବ୍ୟାଙ୍କ ଆଉ ଥରେ ପଇସା ଦବ।
ମୋ କେନ୍ଦୁଝରରେ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ପୁରା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ କହିବାକୁ ଗଲେ ପାଲଟି ଗଲାଣି, ଯେ ଜଣେ ନିଜ ଭଉଣୀର ଶବକୁ ଡେଥ୍ ସାର୍ଟିଫିକେଟ୍ ହିସାବରେ କଙ୍କାଳକୁ ନେଇକି ବ୍ୟାଙ୍କରେ ପହଞ୍ଚିଛି ଆଉ ପଇସା ମାଗିଛି। ତ ଏଠି କାହାର ଭୁଲ ରହୁଛି?
ଶୁଣନ୍ତୁ, ଆଜି ସେଇଟା ଏତେ ମର୍ମାହତ କରିଛି ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାର ନାଁଟା ଯାଇକି ଲୋକ ଜଗନ୍ନାଥ ଧାମ କହିଲେ ଓଡ଼ିଶା ଜାଣୁଥିଲା। ଆଜି ଗୋଟେ ଏତେ ମାନେ ଲଜ୍ଜାକର ବିଷୟ ଏବଂ ଏତେ ମାନେ ଦୁଃଖଦ ଘଟଣା, ଯେଉଁଟାକି ଆମର ପ୍ରଶାସନ ଉପରେ ଆଙ୍ଗୁଠି ଦେଖାଉଛି, ଏଜୁକେସନ୍ ଉପରେ ଆଙ୍ଗୁଠି ଦେଖାଉଛି ଏବଂ ରାଜନୀତି ଉପରେ ମଧ୍ୟ ଆଙ୍ଗୁଠି ଦେଖାଉଛି। ତିନିଟା ଜାଗା ଜିନିଷ ଉପରେ ଆଙ୍ଗୁଠି ଦେଖାଉଛି। ଓଡ଼ିଶାର ପ୍ରଶାସନ କରୁଛି କ'ଣ, ରାଜନୀତି କରୁଛି କ'ଣ ଏବଂ ଏଜୁକେସନ୍ ସିଷ୍ଟମ୍। ତେଣୁ ତିନିଟା ସିଷ୍ଟମ୍ ଆମର ଏଠି ଫେଲ୍, ଏଥିରୁ ଆଜି ଜଣା ପଡ଼ିଗଲା। କାହିଁକି ଆଗରୁ ଦେଖନ୍ତୁ, ଦାନ ମାଝୀ 14 କିଲୋମିଟର ଧରିକି ତାଙ୍କ ସ୍ତ୍ରୀ ଯାଇଥିଲେ। ସେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଯେ ଓଡ଼ିଶାରେ ଆମ୍ବୁଲାନ୍ସ ଥାଉ ଥାଉ କେମିତି ଇଏ ଅଞ୍ଚଳ ଗୁଡ଼ାକରେ କେମିତି ସେବା ପାଉନାହାନ୍ତି ଲୋକମାନେ, ଯେଉଁଟା ଇଣ୍ଟେରିୟର ଏରିଆ ଗୁଡ଼ାକରେ କେମିତି ପାଉନାହାନ୍ତି ସେବା। କହୁଛନ୍ତି ଆମେ ସବୁ କରୁଛୁ, କିନ୍ତୁ ଦେଖିଲା ବେଳକୁ ସେଠି ଆମ୍ବୁଲାନ୍ସ ମିଳିଲାନି, ଯାହାଫଳରେ ସେ ଟେକିକି ଟେକି ନେଇ ଆସିଥିଲେ। ସେ ଗୋଟେ ଉଦାହରଣ ହେଲା। ଆଜି ମଧ୍ୟ ସେମିତି ଦେଖାଗଲା। ଦେଖ, 75 ବର୍ଷ ପାଖାପାଖି ହେଲା ଆମର ଭାରତ ସ୍ୱାଧୀନ ହେଲା ପରଠୁ ଆମେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସରକାର କରୁଛି, ସେଇ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ କରୁଛି। କିନ୍ତୁ ଯୋଜନା ଯୋଜନା ବାଟରେ ରହୁଛି, ବାଟ ମାରଣା ହେଉଛି, କିଏ କୁଡ଼ିଆ ପାଇପାରୁନି, କିଏ ସବୁଥିରୁ ବଞ୍ଚିତ ହେଉଛି, କିଏ ଭତ୍ତା ପାଇପାରୁନି, ବିଭିନ୍ନ କଥା ହେଉଛି। ଏବେ ଭତ୍ତା ପାଉଛି ଭୂତ। ମଝିରେ ମନ୍ତ୍ରୀ କହିଲେ ଯେ ଭୂତ ଖାଉଛି ଭତ୍ତା, ଆର ସରକାର ସମୟରେ କେତେ ଲୋକ ଥିଲେ, ତାକୁ କଢ଼ାଯିବ। କୁଆଡ଼େ ଗଲା ସେ କଢ଼ାକଢ଼ି? ତେଣୁ ବହୁତ ଜାଗାରେ ଅଛି ଘୋଟାଲା ହେଉଛି। ଆପଣମାନେ ଷ୍ଟୋରି କରନ୍ତୁ, ଯାଇକି ବ୍ଲକରେ ପହଞ୍ଚନ୍ତୁ, ପଞ୍ଚାୟତରେ ପହଞ୍ଚନ୍ତୁ, ଦେଖିବେ ମରିଯାଇଥିବା ଲୋକମାନଙ୍କ ନାଁରେ ମଧ୍ୟ ଭତ୍ତା ଯାଉଛି। କୁଡ଼ିଆ ଘର ଜଣଙ୍କ ନାଁରେ ଯାଉଛି, ଦେଖିଲା ବେଳକୁ କୁଡ଼ିଆ ଘର ସେ ଲୋକ ପାଉନି, ପଇସା ତାର ୱିଡ୍ର ହେଇଯାଇଥିବ, ତାର ସିଗ୍ନେଚର ଟିପ ଚିହ୍ନ ନିଆଯାଇଥିବ, କିନ୍ତୁ ସେ ପାଉନି। ଆଜି ଯେଉଁ ଜିନିଷଟା ହେଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜା ଜିନିଷ। କାହିଁକି ନା ଗୋଟେ ଭାଇକି ପ୍ରମାଣ ଦେବାକୁ ପଡ଼ୁଛି ମୋ ଭଉଣୀ ମରିଯାଇଛି, ତାର ପ୍ରମାଣ ହେଲା କଙ୍କାଳ। ମାନେ ଗୋଟେ କଙ୍କାଳକୁ ସେ ଧରିକି ଆସୁଛି ଯେ ମୋ ଭଉଣୀ ଏଇଟା। କିନ୍ତୁ ଏଠି ବ୍ୟାଙ୍କ ବାଲାର କ'ଣ ହେଲା? ମୁଁ ଏଠି ବହୁ ଜଣ ବ୍ୟାଙ୍କ ବାଲାକୁ ଦୋଷ ଦେଉଛନ୍ତି। ବ୍ୟାଙ୍କ ବାଲାର ଦୋଷ ହେଲା ମାନବିକତା ଦୋଷ। ନହେଲେ ବ୍ୟାଙ୍କ ବାଲା ତାଙ୍କ ପାରାଫାନିଆରେ ଯିବେ, ସିଷ୍ଟମରେ ଯିବେ, ଡକୁମେଣ୍ଟ ମାଗିବେ। ଯଦି ଡକୁମେଣ୍ଟ ନଦେଲା ଠିକରେ, ଶୁଣନ୍ତୁ, ଆଜି ସେ କହିଲେ ତାଙ୍କ ନାଁ ଜିତୁ ମୁଣ୍ଡା। ଆଜି ସେ କହିଲେ ମୁଁ ଜିତୁ ମୁଣ୍ଡା। ସେ ଆଧାର ଦେଖିଲେ, ହଁ ଜିତୁ ମୁଣ୍ଡା। ସେ କହିବେ ମୋ ଭଉଣୀର ପଇସା ଦିଅନ୍ତୁ। କାଲି ଆଉ ଜଣେ ଆସି କହିବ ମୁଁ ଜିତୁ ମୁଣ୍ଡା, ପୁଣି ବ୍ୟାଙ୍କ ଆଉ ଥରେ ପଇସା ଦେବ। ଦେଖନ୍ତୁ, ଏବେ କିଛି ଦିନ ତଳେ ଓଲ୍ଡ ଟାଉନରେ ଗୋଟେ ପୁଅ ତାର ମା ଜଣେ ଜାଗାରେ ଆଉ ଜଣଙ୍କୁ ଠିଆ କରେଇଦେଲା, ଭଉଣୀ ଜାଗାରେ ଆଉ ଜଣେ ଠିଆ କରି ଜମି ହଡ଼ପ କରିନେଲା। ତେଣୁ ଘୋଟାଲା ବହୁତ ହେଉଛି, ବହୁତ ସ୍କାମ୍ ହେଉଛି। ତା ଭିତରେ ବି ଲୋକ ଜାଣିପାରୁନାହାନ୍ତି ଯେ ଇଏ ମା କି ଝିଅ ଜାଣିପାରିଲାନି ଯେ କେମିତି ରେଜିଷ୍ଟ୍ରି ଜାଗାଟା ନେଇଗଲା, କେତେ ବଡ଼ ଇସ୍ୟୁ ହେଲା। ତେଣୁ ଆଜିକାଲି ସମ୍ପତ୍ତି ପାଇଁ ବି ଦେଖୁଛନ୍ତି କେମିତି ମାରି ଦେଉଛନ୍ତି। ତେଣୁ ସେ ଯେତେବେଳେ ଗୋଟେ ଅବିବାହିତ ଝିଅର ଯେତେବେଳେ ସେ ମରିଯାଏ, ତାର ସବୁ ପ୍ରପର୍ଟିଟା ଭାଇ ହିଁ ପାଏ। ତେଣୁ ସେ ନିଶ୍ଚୟ ଅବିବାହିତ ହେଇଥିବେ। ଆଜି ସିନା ସେ କବର ଦେଇଥିଲେ ବୋଲି ଲୋକ କଙ୍କାଳଟାକୁ ଟେକିକି ଆଣିଲେ। ଯଦି ସେ ଆମ ହିନ୍ଦୁର ଲୋକ ହେଇଥାନ୍ତେ, ତାଙ୍କ ଭଉଣୀକି ପୋଡ଼ି ଦିଆ ହେଇଥାନ୍ତା, ସେ କ'ଣ ଆଜି ପାଉଁଶ ଧରିକି ଆସିଥାନ୍ତେ? ତାଙ୍କର ଅସ୍ଥି ନେଇକି ଆସିଥିଲେ କ'ଣ ବ୍ୟାଙ୍କରେ କ'ଣ ଏଇଠି ସାଇଣ୍ଟିଫିକ୍ ଟିମ୍ ଆସିକିନି ଟେଷ୍ଟ କରିଥାନ୍ତା ତାଙ୍କ ଭଉଣୀ ବୋଲିକି? ତେଣୁ ଏସବୁ ଆମର ଯେଉଁ ସିଷ୍ଟମ୍ ସବୁ ଫେଲ୍ ଓଡ଼ିଶାରେ, ଯାହାଫଳରେ ଆଜି ସେ ଲୋକ ତାର ଯେତିକି ପାଠ, ଯେତିକି ଜ୍ଞାନ, ସେ ସେଇ ଅନୁସାରେ ଯେହେତୁ କହିଲେ ଯେ ତମ ଭଉଣୀ ମୃତ କି ଜୀବିତ, ଲିଗାଲ ହେୟାର ସାର୍ଟିଫିକେଟ୍ ଆଣ କି ଡେଥ୍ ସାର୍ଟିଫିକେଟ୍ ଆଣ, ସେ ତା ମାନେ କ'ଣ ଜାଣିନାହାନ୍ତି। ଶିକ୍ଷା ତାଙ୍କ ପାଖରେ ନାହିଁ। ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ସେ ପାଠ ପଢ଼ି ନାହାନ୍ତି। ତେଣୁ ସେ ଭାବିଲେ ବୋଧେ ସାକ୍ଷୀ ଦରକାର ମାନେ, ତେଣୁ ସେ ଆଣିଛନ୍ତି ତାଙ୍କ ଇଏକୁ।
ତେଣୁ ଏଠି ମାନେ ଦୁଃଖର ବିଷୟ, ଶବ ଦଉଛି ସାକ୍ଷୀ, ବୁଝିଲେ ନା? ଏଠି ଶବ ଦଉଛି ସାକ୍ଷୀ। ତାମାନେ ଯଦି କେହି ଏମିତି ଲୋକ ଯଦି ଯେତେବେଳେ ନ ପାରିବେ, ତାହେଲେ କ'ଣ ସେ ସବୁବେଳେ ଯାଇକି ଶବକୁ ଆଣିକି ଠିଆ କରିକିନି ପଇସା ପାଇବେ, ନହେଲେ ପାଇବେନି? ଏଇଟା କ'ଣ ଗୋଟେ ଉଦାହରଣ ହେବ ନା କ'ଣ? ତେଣୁ ଆଜି ଯେମିତି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ଲିଗାଲ ହେୟାର ସାର୍ଟିଫିକେଟ୍, ଆଜି ଯେମିତି ପହଞ୍ଚିଗଲା ଡେଥ୍ ସାର୍ଟିଫିକେଟ୍, ସେମିତି ଆଗରୁ କୁଆଡ଼େ ଯାଇଥିଲା? ଆଗରୁ ପ୍ରଶାସନ କରୁଥିଲା କ'ଣ? ତେଣୁ ବ୍ୟାଙ୍କ ବାଲା କହିବେ ଡକୁମେଣ୍ଟ ଦିଅ, କାହିଁକିନା ବିନା ଡକୁମେଣ୍ଟରେ ସେମାନେ କରିବେନି। ତାଙ୍କ ଚାକିରିରେ ତାଙ୍କର ଲୋଭ, ଚାକିରି ତାଙ୍କର ପଳେଇବ। ତେଣୁ ବିନା ଡକୁମେଣ୍ଟ ଆଜି ଦେଇଦେବେ, କାଲି ଯଦି ପଚାରିବ କେମିତି ଦେଲ, ତାଙ୍କ ହାୟର ଅଥରିଟି କହିବେ। ତେଣୁ ବିଭିନ୍ନ ସିଷ୍ଟମ୍, ସେମାନେ ଯେହେତୁ ଚାକିରି କରୁଛନ୍ତି, ସେ ମାଗିବାଟା ନିଶ୍ଚୟ ଠିକ୍। କିନ୍ତୁ ଏଠି ଗୋଟେ ଜିନିଷ ହେଲା, ତାଙ୍କ ଭିତରେ କେତେ ମାନବିକତା ଥିବା ଥିଲା ଯେ ତମେ ବାବା, ତମେ ଯଦି କହୁଛ ଯେ ସେ ତମ ଭଉଣୀ ଜୀବିତ କି ମୃତ, ଯଦି ତମେ ଡେଥ୍ ସାର୍ଟିଫିକେଟ୍ ନ ଆଣିପାରୁଛ, ତମେ ତମ ପଞ୍ଚାୟତରୁ ସରପଞ୍ଚକୁ ଡାକ କି ମୁଖିଆକୁ ଡାକ କି ୱାର୍ଡ଼ ମେମ୍ବରକୁ ଡାକ, ତାକୁ ଆଣ, ଆମେ ବୁଝେଇଦେବୁ, ସେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆଣିବେ। ବିନା ଡେଥ୍ ସାର୍ଟିଫିକେଟ୍ରେ ବ୍ୟାଙ୍କ କେବେ ଦେଇନି କି ଦେବନି। ବିନା ଲିଗାଲ ହେୟାର ଯାହାର ପାଞ୍ଚଟା ଛୁଆ କି ଚାରିଟା ଛୁଆ, ବାପ ମରିଗଲା ପରେ, ମା ମରିଗଲା ପରେ ସେ କ'ଣ ପଇସା ଦେଇଦେବେ? ନିଶ୍ଚୟ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଲେ ଯାଇକିନି ଦେବେ। ତେଣୁ ତାଙ୍କର ଏଇଟା ଡକୁମେଣ୍ଟଟା ଦେବାଟା ନିଶ୍ଚୟ ଇଏ। କିନ୍ତୁ ସେ ଯେଉଁ ବାରମ୍ବାର ତାକୁ ଫେରଉଥିଲେ, ତାଙ୍କୁ ବୁଝେଇବାର ଥିଲା, ଏଇଟା ଗୋଟେ ମାନବିକତାର ଥିଲା ବ୍ୟାଙ୍କ ବାଲାଙ୍କର, ଷ୍ଟାଫଙ୍କର, ଯେ ଆପଣ ଯାଆନ୍ତୁ, ଆପଣଙ୍କ ପଞ୍ଚାୟତରେ ସରପଞ୍ଚକୁ ନେଇକି ଆସନ୍ତୁ ବା ସରପଞ୍ଚର ଫୋନ୍ ନମ୍ବର ଦିଅନ୍ତୁ, ଆମେ ଫୋନ୍ କରିବୁ ଯେ ତାଙ୍କର ସେ ତ ବୁଝିପାରୁନାହାନ୍ତି, ତାଙ୍କ ଡେଥ୍ ସାର୍ଟିଫିକେଟ୍ଟା ଟିକେ କରେଇ ଦିଅନ୍ତୁ। ଏଠି ମୁଁ କହିବାକୁ ଚାହେଁ, ରାଜନୀତିର ଯେଉଁ କହିଲି, ଗୋଟେ ତ ଶିକ୍ଷା ହେଲା, ଯେହେତୁ ସେ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେ ତାର ସିଷ୍ଟମଟା ଜାଣିପାରିଲେନି, ସେଥିପାଇଁ ସେ ଯାଇକି ସବୁକୁ ଆଣିଲେ ସିଷ୍ଟମ। ଆଉ ଗୋଟେ ସିଷ୍ଟମ ହେଲା, ଏଇମାନେ ତାଙ୍କୁ ବୁଝେଇ ପାରିଲେନି। ଆଉ ଗୋଟେ ପ୍ରଶାସନ ଉପରେ ଯେଉଁଟା କହୁଛି କି ରାଜନୀତି ଉପରେ କହୁଛି ମୁଁ, ଯେତେବେଳେ ଜଣେ ସରପଞ୍ଚ ଇଲେକ୍ସନରେ ଛିଡ଼ା ହେଉଛି ପଞ୍ଚାୟତରେ, ଇଏ ତ ଏଠି ଯେଉଁ ସବୁ ଲୋକ କହୁଛନ୍ତି ମୋହନ ମାଝୀ, ତଳେ ଲେଖୁଛନ୍ତି ଯେ ମୋହନ ମାଝୀ ଏଥିପାଇଁ ଦାୟୀ। ଜଣେ ଗାଁ ଲୋକ ମୋହନ ମାଝୀ ପାଖକୁ ଯିବନି। ତାର ଯେତେବେଳେ ରିକ୍ୱାର ହେବ, ସେ ତା ପଞ୍ଚାୟତ ତାର ୱାର୍ଡ଼ ମେମ୍ବର ପାଖକୁ ଯିବ। ଗୋଟେ ୱାର୍ଡ଼ର ଲୋକ ୱାର୍ଡ଼ ମେମ୍ବର ପାଖକୁ ଯିବ, ସରପଞ୍ଚ ପାଖକୁ ଯିବ, ତା ନୋମିନି ସମିତି ସଭ୍ୟ ପାଖକୁ ଯିବ, ବ୍ଲକକୁ ଯିବ, ତହସିଲ ଅଫିସ ଯିବ, ପାରାପନିଆରେ ସେ ଯିବ, ସିଷ୍ଟମେଟିକ୍ ଯିବ ତା ପାଇଁ। ତେଣୁ ଯେହେତୁ ଇଏ ଜଣେ ଗରିବ ଲୋକ, ଇଏ ଯାଇପାରୁନାହାନ୍ତି, ଜାଣିନାହାନ୍ତି ସିଷ୍ଟମଟା କ'ଣ, ତେଣୁ ଏଠି ବୁଝେଇବାର ଥିଲା ୱାର୍ଡ଼ ମେମ୍ବରଙ୍କର ଆଉ ସରପଞ୍ଚର। ଯେତେବେଳେ ଇଲେକ୍ସନରେ ଛିଡ଼ା ହେଉଛ ତମେ ତ ଟିପ ଚିହ୍ନ ଦେଇ ତାଙ୍କୁ ନେଇଯାଉଛ, ଗାଡ଼ିରେ ନେଇକିନି ଟିପ ଚିହ୍ନ ଦେଇକି ସରପଞ୍ଚ ହେଇଯାଉଛ, ଏମଏଲଏ ହେଇଯାଉଛ, ସମିତି ସଭ୍ୟ ହେଇଯାଉଛ। ଆଜି ସେ ଲୋକଟାର ଭଉଣୀ ମରିଯାଇଛି, ସେ ବ୍ୟାଙ୍କ ଯାଉଛି, ହଇରାଣ ହେଉଛି, ତମ ମୁଖିଆ ଜାଣିନି, ତମ ୱାର୍ଡ଼ ମେମ୍ବର ଜାଣିନି, ସେ ହଇରାଣ ହେଉଛି? ତେଣୁ ସରପଞ୍ଚ, ଏଇଟା ସରପଞ୍ଚର କାମ। ଏମାନେ ଭାବୁଛନ୍ତି, ସରପଞ୍ଚ ମାନେ, ରାଜନୀତି ଲୋକମାନେ ଭାବୁଛନ୍ତି ଯେ ଆମେ ଚିକେନ ଦେଇଦେଲୁ, ମଦ ଗୋଟେ ଦେଇଦେଲୁ, ଆମେ ଭୋଟଟା ନେଇଗଲୁ, ଆମେ ଆଙ୍କର ଆଉ କାମ କରିବୁନି। କାହିଁକିନା ଆମେ କିଣିଲୁ, ମଦ ଦ୍ୱାରା କିଣିଲୁ, ଚିକେନ ଦ୍ୱାରା କିଣିଲୁ, ପଇସା 1000 ଟଙ୍କା କି 2000 ଟଙ୍କା ଘର ପିଛା ଜଣଙ୍କ ପିଛା ଦେଲୁ। ତେଣୁ ଆମେ ଯେହେତୁ ଭୋଟ ପଇସା ଦେଇ କିଣିଛୁ, ଆମେ ତାଙ୍କ କାମ କରିବୁନି। ବର୍ତ୍ତମାନ ସିଷ୍ଟମ ଏଇଆ ହେଇଯାଇଛି। ତେଣୁ ଏଇ ଲୋକଟିର ଏଠି ସରପଞ୍ଚ ଯେମିତି ଭୋଟ ବେଳକୁ ଆସି ଘରେ ଘରେ ବୁଲିକି ମୁଣ୍ଡ ନୁଏଇଁ ଟିପ ଚିହ୍ନ ଦେଇଥିବା ଲୋକକୁ ଟେକି ନେଇକି କରୁଥିଲା, ସେମିତି ଏଠି ସରପଞ୍ଚ ତାର ଲିଗାଲ ହେୟାରଟା ତାକୁ ନେଇକି କରିବା ଉଚିତ, ବା ନିଜେ ଯାଇ ତାକୁ ଗୋଟେ ଲେଖି ଦେଇଥାନ୍ତା ପ୍ୟାଡ଼ରେ ଯେ ଇଏ ଜଣେ ମାନି ଜାନି ହେଇଥାନ୍ତା, ସାକ୍ଷୀ ହେଇଥାନ୍ତା। ଆଜି ଶବ କାହିଁକି ସାକ୍ଷୀ ହେବ? ଶବ ଆଜି ଆସିଛି ସାକ୍ଷୀ, ମୁଁ ତାର ଭାଇ ବୋଲି। ମୃତ ଶବ ଆସିଛି ସାକ୍ଷୀ, ଶବ ହେଇଛି ସାକ୍ଷୀ ଏଠି। କିନ୍ତୁ ଏଠି ସାକ୍ଷୀ ହେବା କଥା ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ମୁଖିଆ। ନାଇଁ, ୟାର ଭଉଣୀ ସେ ଗୋଟେ ପ୍ୟାଡ଼ରେ, ସରପଞ୍ଚ ତାଙ୍କ ପ୍ୟାଡ଼ରେ ଲେଖିକି ଦେଇଥାନ୍ତେ ଯେ ଇଏ ଜଣେ ଗରିବ ଲୋକ, ଯେହେତୁ ଆମେ ଜାଣିଛୁ ଇଏ ତା ଭଉଣୀ, ତା ଭଉଣୀ ମୃତ। ଯଦି ସେ ଯାଇପାରୁନାହାନ୍ତି ଲିଗାଲ ହେୟାର ଆଣିବା ପାଇଁ, ଆଜି 24 ଘଣ୍ଟା ଭିତରେ ଆଜି ମିଳିଗଲା। ଯେହେତୁ ସେ ଆଜି ଗୋଟେ ଦେଖେଇଦେଲେ ସମସ୍ତଙ୍କୁ ଯେ ସିଷ୍ଟମ ଫେଲ୍, ମୁଁ ଯେଉଁଟା ଆଜି କରିଛି, ଯାହାଫଳରେ ଆଜି ମୁଁ ଦୋହଲେଇ ଦେଲି ସିଷ୍ଟମକୁ। ଯେ ଏଠି ସିଷ୍ଟମ କ'ଣ, ଏଜୁକେସନ୍ କ'ଣ, ସିଷ୍ଟମ କ'ଣ, କେଉଁ ସିଷ୍ଟମରେ ଗଲେ କ'ଣ ହେବ, ଯେ ଏଠି ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆଜି ସେ ପାଠ ପଢ଼େଇ ଦେଲେ ଯେ ଏଇ ମାନେ ସିଷ୍ଟମଟା ଯେଉଁ ଏମାନେ ଯେଉଁ ଘୋଟାଲା କରୁଛନ୍ତି, ଆଜି ଲୋକମାନେ ଚେତିବେ ଯେ ନାଇଁ, ଏଇ ସିଷ୍ଟମରେ ଗଲେ ଏଇଆ ହେବ।
ଯୋଉ ଡିଜିଟାଲ ଇଣ୍ଡିଆ କଥା କୁହାହଉଛି, ସେଠି କଙ୍କାଳ ଆସୁଛି ସାକ୍ଷୀ ଦେବ ବୋଲି ଯେ ମୋ ଭଉଣୀ ମୃତ ଅଛି, ଏ ପଇସା ଦେବାକୁ। କିନ୍ତୁ କ'ଣ ଡିଜିଟାଲ ଇଣ୍ଡିଆ ହେଉଛି, କ'ଣ ଡେଭଲପମେଣ୍ଟ ହେଉଛି?
ଶୁଣନ୍ତୁ, ବର୍ତ୍ତମାନ ଅନଲାଇନରେ ଆପ୍ଲାଏ ହେଉଛି, ଡେଥ୍ ସାର୍ଟିଫିକେଟ୍ ଅନଲାଇନରେ ଆପ୍ଲାଏ ହେଉଛି, ଲିଗାଲ ହେୟାର ଅନଲାଇନରେ ଆପ୍ଲାଏ ହେଉଛି, ଜମି ମପା ଅନଲାଇନରେ, ପଟ୍ଟା ବି ହେଉଛି, ସବୁ ଅନଲାଇନରେ ହେଉଛି। ସମସ୍ତେ ତ ଅନଲାଇନ୍ ଜାଣିନାହାନ୍ତି, ସମସ୍ତ ପାଖରେ ତ ମୋବାଇଲ ନାହିଁ। ଯେମିତି କାଲି କହିଥିଲି ଯେ ମନ୍ଦିର ସବୁ ଯିବେ ସ୍ଲଟ୍ ବୁକିଂରେ, ସେଠି ବଡ଼ ବଡ଼ିଆ ଯିବେ, ନେତା ମନ୍ତ୍ରୀ ଯିବେ, ସେମାନଙ୍କର ଆଗ ନାଁ ପଡ଼ିବ। ଯାହାର ମୋବାଇଲ ନାହିଁ ସେ ଆଉ ଜଗାକୁ ଦେଖିପାରିବେନି। ଯେମିତି ସେମିତି ସବୁ ଦୁଇଟା ଯାକ ହେବା ଦରକାର, ମାନେ ଅନଲାଇନରେ ହେବା ଦରକାର ଏବଂ ଫିଜିକାଲି ବି ହେବା ଦରକାର। କାହିଁକିନା ଯେଉଁମାନେ ଗରିବ ଲୋକ, ଯାହା ପାଖରେ ମୋବାଇଲ ନାହିଁ, ସେ କେମିତି ଅନଲାଇନରେ କରିବେ, ଆପ୍ଲାଏ କରିବେ? ଆଉ ସେ ବି ତହସିଲ ଅଫିସରେ ଯାଇ ଫର୍ମ ଫିଲ୍ଅପ୍ କରି କାହାକୁ ଧରି କରିପାରିବେ। ତେଣୁ ଦୁଇଟା ଯାକ ହେବା ଦରକାର। ଯିଏ ଅନଲାଇନରେ କରୁଛି କରୁ, ଯିଏ ନ କରିପାରୁଛି ସେ
ଅନଲାଇନକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ଡିଜିଟାଲ ଇଣ୍ଡିଆ ହବ, ଯୋଉ ସାଧାରଣ ଲୋକମାନେ ସେ ଡିଜିଟାଲକୁ ହିଁ ବ୍ୟବହାର କରିପାରିବେନି, ତାଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉନି, ଯୋଉଠି କିପରି ଅଭାବନୀୟ ଘଟଣା?
ହଁ, ଶୁଣନ୍ତୁ, ମୁଁ ପା କହିଲି, ଯେଉଁମାନେ ମୋବାଇଲ ଜାଣିନାହାନ୍ତି, ଯାହା ପାଖରେ ମୋବାଇଲ ନାହିଁ, ଯେଉଁମାନେ ଡିଜିଟାଲ ଇଣ୍ଡିଆ ବିଷୟରେ କିଛି ଜାଣିନାହାନ୍ତି, ସେମାନେ କେମିତି ତାଙ୍କ ସର୍ଭିସଟା ପାଇବେ, ଫାଷ୍ଟ କଥା। ତେଣୁ ତାଙ୍କୁ ଆୱାରନେସ୍ କରାହେଉଛି କି ଗାଁ ମାନଙ୍କରେ? ସେମାନଙ୍କୁ ସରପଞ୍ଚ ଆୱାରନେସ୍ କରୁଛି ନା ବ୍ଲକ ଲେବୁଲରେ ଆସୁଛନ୍ତି ନା ତହସିଲ ଅଫିସରୁ ଆସୁଛି କି ସେମାନଙ୍କୁ ଆୱାରନେସ୍? ଯେମିତି ବର୍ତ୍ତମାନ ଜନଗଣନା କରୁଛ, ଆଜି ଗୋଟେ ଦେଖୁଥିଲେ, ଗୋଟେ ଜନଗଣନାରେ ଗୋଟେ ଗାଁରେ ଗୋଟେ ମହିଳାଟେ ପାଲରେ ଶୋଇଛି, ତାକୁ ମୋ କୁଡ଼ିଆ ବ୍ୟବସ୍ଥା ନାହିଁ, ଖାଇବା ବ୍ୟବସ୍ଥା ନାହିଁ, ଏକୁଟିଆ। ସାର୍ ଫେରି ଆସୁଥିଲେ, ଲୋକ କହିଲେ ଯାଆନ୍ତୁ, ସେଠି ଆଉ ଗୋଟେ ଅଛି। ନାଇଁ ମା, ମୁଁ ତ ମାଷ୍ଟର, ମୁଁ ତ କରିପାରିବିନି, ଟିଚର କରିପାରିବିନି, ଆପଣଙ୍କୁ କିଛି ସୁବିଧା ମିଳିନି? ତେଣୁ ସୁବିଧା ବହୁତ ମିଳୁଛି ସେମାନଙ୍କୁ ସମସ୍ତଙ୍କୁ, କିନ୍ତୁ ସବୁ ବାଟ ମାରଣା ହେଉଛି। ଯେମିତି କହିଲି, ଭତ୍ତା ବାଟ ମାରଣା ହେଉଛି, ଆଉ ମୋ କୁଡ଼ିଆ ବ୍ୟବସ୍ଥା ବାଟ ମାରଣା ହେଉଛି। ଯେଉଁମାନଙ୍କର ଟିକେ ରୁବାବ ଅଛି, ଯେଉଁମାନଙ୍କର ପଲିଟିକାଲ ହାତ ଅଛି, ସେମାନେ ପାଉଛନ୍ତି, କିନ୍ତୁ ଗରିବ ଜାଗାରେ ଗରିବ ହିଁ ରହିଯାଉଛି। ଆପଣମାନେ ସର୍ଭେ କରନ୍ତୁ, ଆପଣ ଯାଆନ୍ତୁ, ଏଇ ଏରିଆରେ ନ ହେଇକି ତମେ ଆପଣମାନେ ଯାଆନ୍ତୁ, ମାନେ ଜଙ୍ଗଲ ଏରିଆକୁ ଯାଆନ୍ତୁ, ଆପଣ ଯାଆନ୍ତୁ କୋରାପୁଟ ଯାଆନ୍ତୁ, ଆପଣ ଯାଆନ୍ତୁ ଫୁଲବାଣୀ ଏରିଆ ଯାଆନ୍ତୁ, ଆପଣ କନ୍ଧମାଳ ଯାଆନ୍ତୁ, ଆପଣ କେଉଁଝର ଯାଆନ୍ତୁ, ଦେଖିବେ ଜଙ୍ଗଲ ଏରିଆରେ ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ତାଙ୍କର ଘର ବି ନାହିଁ, ବହୁତ ଲୋକ ଅଛନ୍ତି, ସବୁଥିରୁ ନିବୃତ୍ତ ଅଛନ୍ତି। ନା ବିଧବା ଭତ୍ତା ପାଉଛନ୍ତି, ନା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ନା କୁଡ଼ିଆ ପାଇଛନ୍ତି। ସରକାର ଯେତେ ଯୋଜନା ଫେଲ୍ ମାରିଛି ସେ ଏରିଆରେ, ବହୁତ ଏରିଆରେ ଅଛି ଫେଲ୍ ମାରିଛି। ଦେଖନ୍ତୁ, ଏଇଟା କ'ଣ ହେଲା? ଦାନ ଯେଉଁ କ'ଣ ଦାନ ମାଝି ଯେଉଁ, ତାଙ୍କର ବି ଫେଲ୍ ମାରିଲା। ଏମିତି ବହୁତ ଜିନିଷ ଅଛି। ଦେଖନ୍ତୁ, ଏବେ ବି ବହୁତ ଜାଗାରେ ମହିଳାମାନେ, ଯେଉଁ ପ୍ରେଗନେଣ୍ଟ ମହିଳାମାନେ, ତାଙ୍କ ପାଖକୁ ଆମ୍ବୁଲାନ୍ସ ଆସିପାରୁନି, ତାଙ୍କୁ ସବୁ ଦୋଳି ଦୋଳା କରିକିନି କାନ୍ଧେଇକିନି ନେଉଛନ୍ତି ହସ୍ପିଟାଲ। ଏବେ ବି ଅଛି ଜାଗା, ରାସ୍ତା ଯାଉନି, ଗାଡ଼ି ମଟର ସାଇକେଲଟେ ବି ଯାଇପାରୁନି ଗୋଟେ ପ୍ରସବ ମହିଳାକୁ ଆଣିବା ପାଇଁ। ସେମାନେ ମାନେ ଯେଉଁ କ'ଣ ସେଇଟା କହନ୍ତି, କାନ୍ଧରେ କାନ୍ଧେଇକି କନାରେ ବସେଇକି ଆଣୁଛନ୍ତି। ଏବେ ବି ଅଛି। କ'ଣ ଓଡ଼ିଶା ଡେଭଲପ୍ କରିଛି?
ଯୋଜନା କରାହଉଛି କ'ଣ କେବଳ ଏଜୁକେଟେଡ ଲୋକମାନଙ୍କ ପାଇଁ, ଯେ ଭୋଟ ଦବାର ଶୈଳୀଟା ଜାଣିବେ ଏଇ ଯୋଜନାକୁ ନେଇକି?
ଆପଣ ଜାଣିପାରୁନାହାନ୍ତି, ଯେତେବେଳେ ବର୍ତ୍ତମାନ ଆମର ଯୋଉ ରାସନ କାର୍ଡ଼ କେତେ ଲୋକଙ୍କର କଟିଲା, କରିଥିଲା କିଏ, କିଏ କରିଥିଲା? ତେଣୁ ଏଇ ଭିତରେ ଘୋଟାଲା, ପଇସା ଦେଇ ଦେଇକି ପଇସା ନେଇଯାଇକିନି ଯେଉଁମାନେ ଧନୀ ସେମାନଙ୍କର ରାସନ କାର୍ଡ଼ ଥିଲା, ଯେଉଁମାନଙ୍କର ଚାରିଚକିଆ ତାଙ୍କର ଥିଲା, ଯେଉଁମାନେ ଥିଲା କ୍ରାଇଟେରିଆ, ଏଇମାନଙ୍କର ରାସନ କାର୍ଡ଼ ହେବନି। କିନ୍ତୁ ହେଇଥିଲା କେମିତି, କରିଥିଲା କିଏ, ଆପଣ ହିସାବ କରୁନାହାନ୍ତି। ବର୍ତ୍ତମାନ ବାଂଲାଦେଶୀ ଲୋକ ଆସୁଛନ୍ତି, ତାଙ୍କ ପାଖରେ ଆଧାର ଅଛି, ତାଙ୍କ ପାଖରେ ଯେଉଁ ଭୋଟର କାର୍ଡ଼ ଅଛି, ତାଙ୍କ ପାଖରେ BPL ଅଛି, ସେମାନେ ଆମ ଚାଉଳ ନେଉଛନ୍ତି ସବୁ। କାହିଁକିନା ଭୋଟ ପାଇବେ ବୋଲି ବାହାର ଷ୍ଟେଟ୍ର ଲୋକ, ବାହାର ଷ୍ଟେଟ୍ ଲୋକ ଆସିକିନି ବାହାର ଇଏରେ ଆମ ଓଡ଼ିଶାରେ ମଧ୍ୟ ରହୁଛନ୍ତି। ଆଜି ବା କହିଲି, କାଲି କହିଲି, ବିହାରୀ ଆସିକି ଆମ ପିଲାକୁ ମାରିକି ଗଲେଣି। ରାହୁଲକୁ ମାରିଲେ, ସେଠି ମାରିଲେ, ପ୍ରଦୀପ ପାଣିଗ୍ରାହୀକୁ ମାରିଲେ। ତେଣୁ ଆମର ବ୍ୟବସ୍ଥା କ'ଣ ଏଠି? ଲୋକ, ବାହାର ଲୋକ ଆସିକି ଏଠି ରାଜ କଲେଣି। ତେଣୁ ଏଠି ଆମେ କୌଣସି ସିଷ୍ଟମ୍ ଆମେ ଉପଭୋଗ କରିପାରୁନୁ। ନା ମିଡ଼ିଲ୍ ପାଉଛି ନା ଗରିବ ପାଉଛି। ଯାହା ପାଉଛି ସେ ଧନୀବାଲା ପାଉଛି, ଯାହାର ହାତ ଲମ୍ବା, ଯାହାର ଚିହ୍ନା ପରିଚିତ ଟିକେ ଅଛି, ସେମାନେ ସବୁଥିରେ ବେନିଫିଟ୍ ପାଉଛନ୍ତି। କିନ୍ତୁ ଆସୁଛି, ବହୁତ ବହୁତ ଆସୁଛି। କିଏ କହିଲା ଆସୁନି? ବହୁତ ଜିନିଷ ଆସୁଛି, ବହୁତ ପଇସା ଆସୁଛି। ସେମାନେ ତାକୁ ଇଏ ୟୁଜ୍ କରିପାରୁନାହାନ୍ତି। ଏତିକି ପଇସା ଆସୁଛି, କିନ୍ତୁ ଠିକ୍ ଜାଗାରେ ପହଞ୍ଚୁନି। ଲୋକ ଇଏ ତ ହେଲେ ବୟସ୍କ ଲୋକ, ଆପଣ ଯାଆନ୍ତୁ ଭିତରକୁ, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଦେଖନ୍ତୁ, ପିଲାଙ୍କୁ ଅଣ୍ଡା ଦିଆହେଉଛି, ସାଇକେଲ ଦିଆହେଉଛି, ବହି ଦିଆହେଉଛି, ଡ୍ରେସ୍ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆହେଉଛି, କିନ୍ତୁ ତାଙ୍କୁ ଗୋଟେ ଜେନେରାଲ ନଲେଜ ପଚାରିଲେ ସେ ଉତ୍ତର ଦେଇପାରୁନାହାନ୍ତି। ଆଉ ଯେଉଁଦିନ ଡାଲମା ଭାତ ଅଣ୍ଡା ଖାଇବେ, ସେଇଦିନ ପିଲା ସ୍କୁଲ ଆସିବେ, ଅନ୍ୟ ଦିନ ଆସିବେନି। ସବୁ ଦେଲା ସତ୍ତ୍ୱେ ପିଲାମାନେ ସ୍କୁଲକୁ ଆସୁନାହାନ୍ତି କି କୋଶ୍ଚିନ୍ ପଚାରିଲେ ତାଙ୍କୁ ଆସୁନି। ତେଣୁ ଖାଲି ଦେଇଦେଲେ ହେବନି, ସେଟା ଆମେ ଯେଉଁ ପଇସାଟା ଆମର ପାଣ୍ଠିରୁ ଯାଉଛି, ସେଟା ଠିକ୍ରେ ଲାଗୁଛି ନା ନାହିଁ? ଆପଣ ଦେଖନ୍ତୁ, ପାସ୍ର ହାର କେତେ ଓଡ଼ିଆ ମିଡ଼ିୟମରେ। ଲୋକ କାହିଁକି ଇଂଲିଶ ମିଡ଼ିୟମକୁ ଯାଉଛନ୍ତି ପଢ଼ିବା ପାଇଁ? କାହିଁକିନା ପାସ୍ର ହାର କମ୍।
ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ଯେଉଁଦିନ ଭଲ ଜିନିଷ ଦେବେ ସେଇଦିନ ଆସିବେ, ଅନ୍ୟ ଦିନ ଆସିବେନି। ତେଣୁ ପିଲାମାନଙ୍କୁ ଆୱାରନେସ୍ କରାଯାଉନି, ତାଙ୍କୁ ଘରୁ ଆଣିକି ପଢ଼ାଯାଉନି। ତେଣୁ ସେମାନେ ଯେମିତି ଥିଲେ ଆଜି ବି ସେମିତି। ଭାରତ ସ୍ୱାଧୀନ ହେଲା ପରେ ଆଜି ବି ସେମାନେ ସେଇ ଏଜୁକେସନ୍ ସିଷ୍ଟମ୍ ଫେଲ୍। ଆପଣଙ୍କର ଯେଉଁ ଇଏ ସିଷ୍ଟମ୍ ଯେଉଁ କହିଲି, ପ୍ରଶାସନ ଯେଉଁଟା ଆଜି ହେଲା, ଏଇଟା ସବୁ ପ୍ରଶାସନ system fail, education system fail, ତେଣୁ ରାଜନୀତି ସିଷ୍ଟମ୍ ବି ଫେଲ୍। ଏଠି ସବୁ ଫେଲ୍। ସେଥିପାଇଁ ଆଜି ଗୋଟେ ଲୋକ ନ୍ୟାୟ ପାଇଲାନି ବୋଲି ଶବକୁ ଆଣିଥିଲା ସାକ୍ଷୀ ଦେବା ପାଇଁ।